And receive gift one by one from the hands of the Honorable First Lady of Andhra Pradesh. T. Nagamani.
ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜିର ଏ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆୟୋଜିତ ଏକ ଉତ୍ସବରେ ଭାଗ ଦେଇ ମୁଁ ଆନନ୍ଦିତ ଅନୁଭବ କରୁଛି। ଏଠାରେ କାର୍ଯ୍ୟରତ ଉପସ୍ଥିତ ସମସ୍ତ ମହିଳାମାନଙ୍କୁ ଦେଖିଲା ପରେ ମୁଁ ବହୁତ ଆନନ୍ଦିତ। ଆଜିର ଦିନ ସମଗ୍ର ନାରୀ ଜାତି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି ଅବସରରେ ବିଶ୍ୱବାସୀ ଜାଣିବା ଉଚିତ ଯେ ନାରୀମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ସମାନ ଭାବରେ ପ୍ରତିଯୋଗିତା କରିପାରିଛନ୍ତି ଓ ପ୍ରଶଂସିତ ହୋଇପାରିଛନ୍ତି। ମହିଳାମାନେ ମଧ୍ୟ ଦେଶକୁ ପ୍ରଗତି ପଥରେ ଆଗେଇ ନେବାର ପ୍ରଶଂସନୀୟ ଭୂମିକା ଗ୍ରହଣ କରୁଛନ୍ତି। ନାରୀ ଏ ସମାଜକୁ କେବଳ ଦାନ କରିବା ଶିଖିଛି। ନାରୀ ଏକ ଆଲୋକବର୍ତ୍ତିତା ସଦୃଶ, ଏହି ଯେ ସେ ନିଜେ ନିଜକୁ ଜାଳି ଅନ୍ୟକୁ ଆଲୋକ ଦେଖାଏ। ନାରୀ ଯେତିକି କୋମଳ, ଯେମିତି ସରଳ, ସେତିକି ଦୃଢ଼। ମହିଳା ଆନ୍ଦୋଳନକୁ ମିଳିଥିବା ସମ୍ମାନ ଅଧିକାରର ସଫଳତାକୁ ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମହିଳା ଦିବସ ଏହି ଶୁଭ ଅବସରରେ ସମସ୍ତଙ୍କୁ ପୁଣି ଥରେ ମହିଳା ଦିବସ ଆନନ୍ଦ ଦିବସରେ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ। ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜିର ଏ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆୟୋଜିତ ଏକ ଉତ୍ସବରେ ଭାଗ ଦେଇ ମୁଁ ଆନନ୍ଦିତ ଅନୁଭବ କରୁଛି। ଏଠାରେ କାର୍ଯ୍ୟରତ ଉପସ୍ଥିତ ସମସ୍ତ ମହିଳାମାନଙ୍କୁ ଦେଖିଲା ପରେ ମୁଁ ବହୁତ ଆନନ୍ଦିତ। ଆଜିର ଦିନ ସମଗ୍ର ନାରୀ ଜାତି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି ଅବସରରେ ବିଶ୍ୱବାସୀ ଜାଣିବା ଉଚିତ ଯେ ନାରୀମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ସମାନ ଭାବରେ ପ୍ରତିଯୋଗିତା କରିପାରିଛନ୍ତି ଓ ପ୍ରଶଂସିତ ହୋଇପାରିଛନ୍ତି। ମହିଳାମାନେ ମଧ୍ୟ ଦେଶକୁ ପ୍ରଗତି ପଥରେ ଆଗେଇ ନେବାର ପ୍ରଶଂସନୀୟ ଭୂମିକା ଗ୍ରହଣ କରୁଛନ୍ତି। ନାରୀ ଏ ସମାଜକୁ କେବଳ ଦାନ କରିବା ଶିଖିଛି। ନାରୀ ଏକ ଆଲୋକବର୍ତ୍ତିତା ସଦୃଶ, ଏହି ଯେ ସେ ନିଜେ ନିଜକୁ ଜାଳି ଅନ୍ୟକୁ ଆଲୋକ ଦେଖାଏ। ନାରୀ ଯେତିକି କୋମଳ, ଯେମିତି ସରଳ, ସେତିକି ଦୃଢ଼। ଦୀର୍ଘଦିନ ଧରି ମହିଳା ଆନ୍ଦୋଳନକୁ ମିଳିଥିବା ସମ୍ମାନ ଅଧିକାରର ସଫଳତାକୁ ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମହିଳା ଦିବସ ଏହି ଶୁଭ ଅବସରରେ ସମସ୍ତଙ୍କୁ ପୁଣି ଥରେ ମହିଳା ଦିବସ ଆନନ୍ଦ ଦିବସରେ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ।